ଏବଂ ଅନେକ ପୁରାଣରେ ମଧ୍ୟ, ଅନେକ ପୁରାଣରେ ବହୁତ କଥା ଲେଖା ହେଇଛି ଯେ ଯେତେବେଳେ ଫେରିଲେ, ଆମେ ଯାହାକୁ ଆନ୍ଧ୍ରରେ ମ୍ୟାଡ଼ାମ କହୁଛେ ବିଜୟବାଡ଼ା, ସେଟା ବିଜୟବାଡ଼ା ନୁହେଁ, ସେଟା ହେଉଛି ବିଜୟ ବାହୁଡ଼ା। ସେଠି ବିଜୟ କରିକି ଫେରିଲା ବେଳେ ହାତୀ ବାନ୍ଧିଥିଲେ। ଯୋଉଟା ଶ୍ରୀକାକୁଲମ ଆମେ କହୁଛେ, ଏଇଟା ହେଉଛି ଶ୍ରୀକୁଳମ। ଏଟା ହେଉଛି ଉତ୍କଳୀୟ କୀର୍ତ୍ତିର ଭାସ୍ୱର, ଉତ୍କଳୀୟ କୀର୍ତ୍ତିର, ଉତ୍କଳୀୟ ଭାସ୍ୱର କୀର୍ତ୍ତିର ସ୍ମାରକୀ। ତୋ ପୂର୍ବ ପୁରୁଷ ଜୟ କରିଥିଲେ ଗଙ୍ଗା ଠାରୁ ଗୋଦାବରୀ, ତାହାରି ତାଙ୍କରି ଔରସେ ଜନ୍ମି ତୁହି ବାବୁ କେଉଁ ଗୁଣେ ଅବାସରୀ। ତେଣୁ ତୋ ପୂର୍ବପୁରୁଷ ଜୟ କରିଥିଲେ ଗଙ୍ଗା ଠାରୁ ଗୋଦାବରୀ। ଉତ୍କଳର ଅସ୍ମିତା, ଉତ୍କଳର ଇଏ ଗୌରବ, ଉତ୍କଳର ସ୍ୱାଭିମାନ ଯେ ଏ ଉତ୍କଳୀ, ଏ ଉତ୍କଳ କିଭଳି ମହାନ କୀର୍ତ୍ତି ହେଇଛି। ଆପଣଙ୍କ ବାହୁ ଛାୟା ତଳେ ରହି ଏ ଉତ୍କଳ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଆଲୋକବର୍ତ୍ତିକା ହେଇଛି। ଚାରି ଯୁଗେ ଚାରି ଧାମେ ଶ୍ରେଷ୍ଠ ଜଗନ୍ନାଥ ଧାମ, ସ୍ୱର୍ଗେ ଅନୁପମ ମର୍ତ୍ତେ ଅଭିରାମ। ଆହା, ମା କିରୀଟ ଲଗେଇଲେଣି, ତଡ଼କି ଲଗେଇଲେଣି, ଝୁମ୍ପା ଲଗେଇଛନ୍ତି ଏବଂ ନାକୁଆସି ଲଗେଇଛନ୍ତି। ଆପଣ ଦେଖୁଛନ୍ତି ଶ୍ରୀମୁଖର ଚିତା ପାଖରୁ ନାସାଗ୍ର ପର୍ଯ୍ୟନ୍ତ ଫୁଲର ଝୁମ୍ପା, ଆକୁ ନାକୁଆସି କୁହାଯାଏ। ନାକ ଫୁଲ ଭଳି ଏକ ପୁଷ୍ପଭୂଷା, ଆକୁ ଗୁଣା କୁହାଯାଏ। ଇଏ ଗୁଣା ଲଗେଇଛନ୍ତି। ଏପଟେ ଶ୍ରୀମୁଖର ତିଳକ ତଳୁ ନାସାଗ୍ର ପର୍ଯ୍ୟନ୍ତ ଲମ୍ବିତ ଏକ ପୁଷ୍ପଭୂଷା, ତାକୁ ଝୁମ୍ପା କୁହାଯାଏ। ଇଏ ଝୁମ୍ପା ଲଗେଇଛନ୍ତି। ତୁମେ ତ ଜଗତ ବଲ୍ଲଭା ହେ ମା। ମହାପ୍ରଭୁ ଯଦି ନାରାୟଣ ତୁମେ ନାରାୟଣୀ, ସେ ଶ୍ୟାମ ହେଲେ ତୁମେ ଶ୍ୟାମା, ସେ କୃଷ୍ଣ ହେଲେ ତୁମେ କୃଷ୍ଣା, ସେ ବିଶ୍ୱେଶ୍ୱର ବେଳେ ତୁମେ ବିଶ୍ୱେଶ୍ୱରୀ, ସେ ଜଗନ୍ମୋହିନ ତୁମେ ଜଗନ୍ମୋହିନୀ। ବାଘ ଆପଣଙ୍କ ମହିମା ଆପଣଙ୍କୁ ଦେଖନ୍ତୁ, ଆପଣ ସୁନ୍ଦର ଦର୍ଶନ କରୁଛନ୍ତି। ଏପଟେ ଆସିଯାଉଛି ବଡ଼ ଠାକୁରଙ୍କର ହଳ ମୂଷଳ। କହିଲେ ଦକ୍ଷିଣେ ସୌନନ୍ଦ ବାମେ ବଜ୍ର ଜାଲାଙ୍ଗଳ, ହଁ ହଁ ବଜ୍ର ଜାଲାଙ୍ଗଳ, ଇଏ କୃଷ୍ଣଙ୍କର ଜ୍ୟେଷ୍ଠ, ଏ ଅଟନ୍ତି କାମପାଳ। ଧନ୍ୟ ହେ ମହାପ୍ରଭୁ, ବଡ଼ ଭାଇକି ଧରିକି ସଦାବେଳେ କହିଲେ ଚାହାରେ ମିତ ଅନା ସଙ୍ଗାତ ଚକା ନେତ୍ର ଛଟକ ଚାହାରେ ମିତ, ପୂର୍ବ ଦ୍ୱାରେ ବନ୍ଧା କେଶରୀ, ପଶ୍ଚିମରେ ମତ, ପଶ୍ଚିମରେ ଉତ୍ତରରେ ପ୍ରମତ୍ତ କରି, ଆଉ ପଶ୍ଚିମ ଦୁଆରେ ମତ ବ୍ୟାଘ୍ର ବନ୍ଧା, ଦକ୍ଷିଣ ଦୁଆରେ ବନ୍ଧା ଘୋଟକ। ତେଣୁ ଆପଣଙ୍କ ଚାରି ଦ୍ୱାରରେ ଆପଣ ଧର୍ମାର୍ଥ କାମ ମୋକ୍ଷ। ଏପଟେ ସିଂହ ଦ୍ୱାର, ଅଶ୍ୱ ଦ୍ୱାର, ଗଜ ଦ୍ୱାର ଏବଂ ବ୍ୟାଘ୍ର ଦ୍ୱାର। ଆପଣ ସିଂହ ଗଜ ଭଳି ଲୀଳା କରନ୍ତି। ନୀଳାଚଳ ତୁଙ୍ଗ ଶୃଙ୍ଗ ବିହରଣ ମାତଙ୍ଗୀ ଭଙ୍ଗୀ ହୃତ। ଆପଣ ସଦାସର୍ବଦା ଗଜ ଭଳି ଏପଟେ ପହଣ୍ଡିରେ ଯେତେବେଳେ ବାହାରନ୍ତି ନୀଳାଦ୍ରି କେଶରୀ ସିଂହ ଭଳି, ଆପଣ ହେଉଛନ୍ତି ସେଇ ନୀଳାଦ୍ରି କେଶରୀ। ଇଏ ନୃସିଂହଙ୍କର ତପଶ୍ଚରଣ ବନ ବୋଲି ମଧ୍ୟ ବ୍ରହ୍ମବନ ବୋଲି କୁହାଯାଏ। ତେଣୁ ଦେଖୁଛନ୍ତି ଆପଣଙ୍କ ପ୍ରଭୁଙ୍କର ଏ ରୂପ, ତା ସାଥିରେ ଦୁଇ ବଡ଼ ଠାକୁର ଏବଂ ସାନ ଠାକୁର, ସାନ ଠାକୁର ଉଭୟଙ୍କର ଯୁଗଳ ମୂର୍ତ୍ତି। କହିଲେ କାମପାଳ ଆଗ ହୋଇ ଜନମିଥିଲେ ତ ତହିଁ, କ୍ରମେ ବେନି ଭାଇ ଯାଇ ହୋଇଲେ ସଙ୍ଗ, କାଳନ୍ଦୀ ସୁର ସରିତ ହୋଇଲା ପ୍ରାୟ କତ, କଳା ଧଳା ଦିଶେ କମନୀୟ ଶ୍ରୀ ଅଙ୍ଗ, କରିବାକୁ କଳ୍ମଷ ନାଶ କଲା ବିହି ମଣେ ହେବେନି ତୀର୍ଥ ପ୍ରକାଶ। ଇଏ କାମପାଳ ଆଗ ହୋଇ ଜନମିଥିଲେ ତ ତହିଁ, କ୍ରମେ ବେନି ଭାଇ ଯାଇ ହୋଇଲେ ସଙ୍ଗ। 7 ମାସର ଗର୍ଭକୁ ଯୋଗମାୟା ହରଣ କରିକି ନେଇଗଲେ। ଏପଟେ ମହାପ୍ରଭୁ ଯୋଗମାୟାଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଯାହା ପହଣ୍ଡି ପଦପାତ ବେଳେ ଅପୂର୍ବ ଭାବରେ ସେ ଦିବ୍ୟ ଦୋଳନର ସହିତ ଆମେ ସେଇ ଭାବକୁ ପରିପ୍ରକାଶ କରୁଥିଲୁ। ହେ ଦର୍ଶକ ବନ୍ଧୁ, ଓଟିଭିରେ ଉତ୍ତୋଳିତ ଏ ଦୃଶ୍ୟକୁ ଆପଣମାନେ ସନ୍ଦର୍ଶନ କରୁଥିଲେ ଏବଂ ଆନନ୍ଦ ଲାଭ କରିଥିବେ ବୋଲି ଆମର ହୃଦୟରେ ଆମେ ଆଶା ପୋଷଣ କରୁଛୁ। ଏପଟେ ସେଇ କଥାକୁ ଆଉ ଦେଖୁଛନ୍ତି ଆପଣ ସେ ଦୃଶ୍ୟ ଯେ କାଳନ୍ଦୀ ସୁର ସରିତ ହୋଇଲା ପ୍ରାୟ ଏକତ। କାଳନ୍ଦୀ ସୁର ସରିତ, ଇଏ ଯମୁନା ଏବଂ ସୁର ସରିତ କହିଲେ ଗଙ୍ଗା। ଯମୁନା ଏବଂ ଗଙ୍ଗା ଯେତେବେଳେ ଯାଇକି ବଡ଼ ଠାକୁର ସେଇ ଗୋପରେ ପହଞ୍ଚିଗଲେ, ବସୁଦେବଙ୍କୁ ନେଇକି ଯେତେବେଳେ ଯିବେ, ବସୁଦେବ କହିଲେ ଉଗ୍ରସେନ ଜଗିବ। ଆଜି ସେଇଥିପାଇଁ ଶଙ୍ଖଚକ୍ର ଚିହ୍ନ ଆପଣ ଦେଖୁଛନ୍ତି ପ୍ରଭୁଙ୍କର ଇଏ ସୁନ୍ଦର ଭାବ। କହିଲେ ତୁ ଯେବେ ସ୍ୱୟଂ ଭଗବାନ।
ଦେଖାଅ ଶଙ୍ଖ ଚକ୍ର ଚିହ୍ନ